ଏଭରିବଡି। ପିଲାମାନେ, ଆଜି ଆମେ ବୀଜଗଣିତ, ସପ୍ତମ ଶ୍ରେଣୀ ବୀଜଗଣିତ, ସେଥିରେ ଯୋଗ ବିୟୋଗ ପଢ଼ିବା। ୟା ପୂର୍ବ କ୍ଲାସ୍ରେ ତମେ ମଧ୍ୟ ଯୋଗ ବିୟୋଗ ବିଷୟରେ କିଛି ପଢ଼ିଛ, ଶିଖିଛ। ତେଣୁ ଆଜି ମୁଁ ତୁମକୁ ଜଣକୁ ଜଣକୁ ଡାକିବି, ତୁମେମାନେ ଆସି ଏଇଠି ଯୋଗ ଆଉ ବିୟୋଗ ଏସବୁ ବ୍ଲାକ୍ ବୋର୍ଡ଼ରେ କରିକି ଦେଖେଇବ। ତାହେଲେ ଗୋଟେ ଅଧେ ମୁଁ ତୁମ ପାଇଁ କରିକି ଦେଖେଇ ଦେଉଛି। ପ୍ରଥମ ପ୍ରଶ୍ନ, ପ୍ରଶ୍ନ 1। ପ୍ରଶ୍ନ 1, ବୀଜଗଣିତରେ ଯୋଗ। କାହାର ଯୋଗ ଆମେ ପଢ଼ିବା? କାହାର ଯୋଗ? ବୀଜଗଣିତରେ ଯୋଗ। ବୀଜଗଣିତରେ ଯୋଗ କେମିତି ହେବ? ବୀଜଗଣିତ ସବୁ ଶିଖିଛ, ଜାଣିଛ ତ? ତାହେଲେ ଯୋଗ କରିବ 3x square minus 5x plus 4, ତା ସହିତ ଯୋଗ କରିବ minus 2x square plus 8x minus 3। କିଏ ଯୋଗ କରିପାରିବ? ଆସିଲ ପୂର୍ବାଶା ପଟ୍ଟନାୟକ, ଆସ। ତମେ ଏଟା ଯୋଗ କରିକି ଦେଖେଇବ। ତାମାନେ 3x square minus 5x plus 4 ସହିତ minus 2x square plus 8x minus 3। ନିଅ, ଯୋଗ କରିକି ଦେଖାଅ। କେମିତି କରୁଛ ମୁଁ ଟିକେ ଦେଖେ। ପ୍ରଥମେ ସଦୃଶ ପଦ ଗୁଡ଼ିକୁ ଏକାଠି କର। ସଦୃଶ ପଦ କିଏ?
3x square.
ବଡ଼ ପାଟିରେ କୁହ। 3x square
minus 2x square.
Minus 2x square.
Plus minus 5x square, 5x plus 8x plus 4 minus 3.
ଏବେ ଯୋଗ କରିକି ଲେଖ।
3x square minus 2x square, x square.
X square minus 5x plus 8x କେତେ ହେଲା?
Plus 3x square.
Good. ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ରହିଲା। 8ରୁ 5 ଗଲା 3, 3x, ତାପରେ ପ୍ଲସ୍ ଚିହ୍ନ ଦିଅ। 4 minus 3।
1.
4 minus 3?
1.
1। Good. ତାହେଲେ ପ୍ରାୟ ସବୁ ପିଲା ଯୋଗ ଶିଖିଗଲ। ମୁଁ ଆଉ ଗୋଟେ ପ୍ରକାର ଯୋଗ, ଆଉ ଟିକେ ଅଲଗା ଭାବରେ ଆଉ ଗୋଟେ ଯୋଗ ତମକୁ ଶିଖଉଛି। ଏଠି ଅଜ୍ଞାତ ରାଶି ଗୋଟିଏ ଥିଲା, କେବଳ ଏକ୍ସ। ଏବେ ଏକାଧିକ ଅଜ୍ଞାତ ରାଶି ଥିବ, ସେଇଭଳି ଗୋଟେ ଯୋଗ କରିବା ନାଇଁ କି? ଏଟାକୁ ମଧ୍ୟ କିଏ କରିବ? ରେଡି ହେଇଯାଅ। ମୁଁ କ୍ୱେଶ୍ଚନଟା ଲେଖିବି, ତମମାନେ କରିକି ଦେଖେଇବ। 3 a square minus 7ab plus c। ତିନିଟି ଅଜ୍ଞାତ ରାଶି। କିଏ କିଏ ତିନିଟି ଅଜ୍ଞାତ ରାଶି ଦେଖିପାରୁଛ? ଏ, ବି, ସି। ତା ସହିତ ଯୋଗ ହେବ 8 a square minus 2ab minus 3c। ଏଇ ଯୋଗଟି କିଏ କରିପାରିବ? ନୁସରତ, ଆସ। ବଢ଼ିଆ, ଗୁଡ୍ ଗାର୍ଲ। ଏଇ ଯୋଗଟା ତମେ କରିକି ଦେଖେଇବ। ନିଅ, ବ୍ଲାକ୍ ବୋର୍ଡରେ କର। ହଁ, ତାହେଲେ ସଦୃଶ ପଦ ଗୁଡ଼ିକ ବାଛିକି ଲେଖିବ। ଲେଖ। ଏ ସ୍କୋୟାର ସହିତ ଏ ସ୍କୋୟାରକୁ, ଥ୍ରୀ ଏ ସ୍କୋୟାର ସହିତ ମାଇନସ୍ ଅଛି କି? ଏଇଟ୍ ଏ ସ୍କୋୟାରଟା ମାଇନସ୍ ଅଛି କି? ନାହିଁ, କିଛି ଚିହ୍ନ ନାହିଁ ମାନେ ପ୍ଲସ୍। ସେଠି ପ୍ଲସ୍ ଦିଅ। ହଁ, ପ୍ଲସ୍ ଚିହ୍ନ ଦିଅ। ମାଇନସ୍ 7 ଏ ବି। ସଦୃଶ ପଦ ଗୁଡ଼ିକୁ ବାଛିକି ଲେଖାଯାଉଛି। 7 ଏ ବି ସହିତ ଏପଟରେ minus 2 ab। Good. Plus ଚିହ୍ନ ଦିଅ। ତାପରେ ପ୍ଲସ୍ ସି ସହିତ ମାଇନସ୍ 3 ସି। ବାସ୍। ଏବେ 3 a square plus 8 a square add କର, କେତେ ହେଲା? ଯୋଗ କର। ଆଉ ବ୍ରାକେଟ୍ ଦେବା ଦରକାର ନାହିଁ। 11 a square minus 7 ab minus 2 ab।
Minus 9.
Good. ତାହେଲେ ପ୍ଲସ୍ ଲେଖିବା ଦରକାର ନାହିଁ। ମାଇନସ୍ 9 ଏ ବି, ବଡ଼ ପାଟିରେ କୁହ।
Minus 9 ab.
C minus 3 C କେତେ ହେବ?
2c.
Symbol ସହିତ କୁହ, ଚିହ୍ନ ସହିତ।
Plus 2c.
କାହିଁକି ପ୍ଲସ୍ ହବ? ବଡ଼ ସଂଖ୍ୟା 3 ଅଛି, 3 ସି, 3 ସି ରୁ ସି ଯିବ।
Minus 3c.
ହଁ।
Minus 2c.
Minus 2 C.
2c.
ତାହେଲେ ବୁଝିପାରିଲ? ତେଣୁ ବିୟୋଗ ଏବେ କାମ କରିବା, ବିୟୋଗ କରିବା। ଯୋଗ ହେଇଗଲା। ଯୋଗ ପ୍ରାୟତଃ ସବୁ ବୁଝିଗଲ। ଯଦି ଏମିତି ଦୁଇଟି ନଥାଇକି ତିନି ଚାରିଟି ବି ଥିବ, ତାକୁ ବି ଆମେ ଯୋଗ କରିପାରିବା। କେମିତି ଯୋଗ କରିବା? ମନେକର ଏଠି ଅଛି X square minus 8x plus 3। ତା ସହିତ ଯୋଗ କରୁଛେ ଆମେ 2x square minus 2x plus 9। ତା ସହିତ ପୁଣି ଯୋଗ କରୁଛେ, ଏଟା 2x square ଅଛି, ଅଛି minus 3x square minus 7x plus 6। ତାହେଲେ ଏଠି ତିନିଟା ଜିନିଷ ପଳେଇ ଆସିଲା। ଏବେ ତିନିଟା ଜିନିଷ ଯୋଗ କରିବା। ତାହେଲେ ଦେଖ ପିଲାମାନେ, ଏଠି ତିନି ତିନିଟା ଜିନିଷ ଅଛି। ଆଗେ ସଦୃଶ ପଦ x square, x square, x square। ତାହେଲେ x square plus 2x square minus 3x square। X square ପଦ ଗୁଡ଼ିକ ଏକାଠି କରିଦେଲେ। ଏବେ ଏକ୍ସ ପାଳି, ଏଠି minus 8x minus 2x minus 7x, ସବୁ ଗୁଡ଼ିକ ମାଇନସ୍ ଅଛି। କେମିତି ହେବ ଦେଖିବା। ପ୍ଲସ୍ ଚିହ୍ନ ଦିଅ, ତାପରେ ସଂଖ୍ୟା ଗୁଡ଼ା ଯାହା ବାକି ରହିଲା, 3 plus 9 plus 6। ଏବେ ଏକ୍ସ ସ୍କୋୟାର ଆଉ 2x square, ଇଏ ହେଇଗଲା 3x square minus 3x square। Plus ଚିହ୍ନ ଦିଅ। 8x, ଇଏ ବି ମାଇନସ୍, 2x ବି ମାଇନସ୍, 7x ବି ମାଇନସ୍, ସବୁଗୁଡ଼ା ମାଇନସ୍ ଅଛି। ସେଇ ମାଇନସ୍ ଚିହ୍ନ ରହିବ, ସଂଖ୍ୟା ଗୁଡ଼ା ଯୋଗ ହେଇଯିବ। ତାହେଲେ 8 2 10, 4 17, minus 17x plus 3 plus 9 12। ଏଠି ସବୁଗୁଡ଼ା ପ୍ଲସ୍, 3 ବି ପ୍ଲସ୍, 9 ବି ପ୍ଲସ୍, 6 ବି ପ୍ଲସ୍। ତେଣୁ 9 3 12, 6 18 ହେଇଗଲା। ଏବେ ଇଏ 3x square, 3x square, minus plus କଟିଗଲା। 3x square x square ଗଲେ 0, ଆଉ କିଛି ଲେଖିବାର ନାହିଁ। ତାହେଲେ minus 17x plus 18 ହେଉଛି ଉତ୍ତର। ତାହେଲେ ଯୋଗ ବିଷୟରେ ସମସ୍ତଙ୍କର କ୍ଲିୟର ହେଇଗଲା?
Yes, sir.
ଏବେ ବିୟୋଗ କରିବା। ତାହେଲେ ଲିଭଉଛି, ବିୟୋଗ କରିବା। ବିୟୋଗ ଗୋଟେ ଆମକୁ ଖୁସି ପ୍ରଦାନ କରିକି ଦେଖେଇବେ। 2a square minus ab plus 6 ରୁ 3a square minus 2ab plus 8 ବିୟୋଗ କର। କରିପାରିବ ନା ନାହିଁ? ବିୟୋଗ କରିପାରିବ ତ? ଆସ, କ୍ୱେଶ୍ଚନଟା ଟିକେ ଭଲକି ଦେଖିନିଅ। ଆଗେ ବିୟୋଗ ଚିହ୍ନ ଦେଇକି ଲେଖ। ହଁ, ଲେଖ, ବିୟୋଗ ଚିହ୍ନ ଦବ। କ'ଣ ଇଏ କରୁଛ? ଆରେ ତମେ ଫାଷ୍ଟ ଯୋଉ ରାଶିମାଳା ଅଛି, ବିୟୋଗ ଚିହ୍ନ ଦବନି? 2 a square minus a b plus 6 ଏତିକିରୁ ବିୟୋଗ 3 a square minus 2 a b plus 8, ବିୟୋଗ ଚିହ୍ନ ଦେଇକି ଲେଖିଦେଲ। ତାପରେ ବ୍ରାକେଟ୍ ହଟେଇ ଦିଅ। ହଁ, ବ୍ରାକେଟ୍ ହଟିବ, ବାସ୍। ପ୍ରଥମର ଚିହ୍ନ ବଦଳିବ ନାହିଁ, ଦ୍ୱିତୀୟ ଚିହ୍ନ ଗୁଡ଼ା ବଦଳାଅ। କେମିତି ପ୍ଲସ୍? ଏଟା ପୁରା ମାଇନସ୍ ଅଛି, ବ୍ରାକେଟ୍ ପୂର୍ବରୁ ମାଇନସ୍ ଥ୍ରୀ ସ୍କୋୟାର ହେଇଯିବ। ବାସ୍, ଏବେ ସଜାଡ଼ି ଦିଅ, ସଜାଡ଼ିକି ଲେଖିଦିଅ। ଟୁ ଏ ସ୍କୋୟାର ପାଖରେ ମାଇନସ୍ ଥ୍ରୀ ସ୍କୋୟାର ଲେଖା ହେଲା, ତାପରେ ମାଇନସ୍ ଏ ବି, ପ୍ଲସ୍ ଚିହ୍ନ ଦିଅ, କିଛି ଅସୁବିଧା ନାହିଁ। ପ୍ଲସ୍ ଚିହ୍ନ ଦିଅ, ବ୍ରାକେଟ୍ ଭିତରେ ଲେଖିଦିଅ minus a b plus two a b, bracket ଶେଷ, ପ୍ଲସ୍ ଚିହ୍ନ ଦିଅ, ପ୍ଲସ୍ 6 ମାଇନସ୍ 8। ବାସ୍, ଏବେ ଆଉ ବ୍ରାକେଟ୍ ଦରକାର ନାହିଁ। ମାଇନସ୍ କରିକି ବା ପ୍ଲସ୍ କରିକି ଆନ୍ସର୍ ଲେଖିବ। 2 a square minus 3 a square କେତେ ହେବ?
Minus a square.
Good, minus a square. One ଲେଖିବା କିଛି ଦରକାର ନାହିଁ, not necessary. Minus a square, ତାପରେ minus a b plus 2 a b କେତେ ହେବ?
Minus 3 plus 2 plus 3.
ହଁ, ପ୍ଲସ୍ ମାଡ଼ ଖାଇବ।
2 a. Plus a b.
ବାସ୍, ବଡ଼ ସଂଖ୍ୟା ଚିହ୍ନ ରହିବ। ଟୁ ଏ ବି ରୁ ଏ ବି ଗଲେ ଆଉ ଏ ବି ରହିବ, ପ୍ଲସ୍ ଏ ବି। ତାପରେ 6 ମାଇନସ୍ 8 କେତେ ରହିବ? ମାଇନସ୍ 2। ବଡ଼ ସଂଖ୍ୟା ଚିହ୍ନ, ଆଠର ଚିହ୍ନ ମାଇନସ୍ ରହିବ।
ଏଟା ତମ ବହିର ଡାଇରେକ୍ଟ ନମ୍ବର।
ଆଜ୍ଞା ସାର୍।
କରିପାରିବ କିଏ ଆସିବ ଏଠିକି? ବହିର ଡାଇରେକ୍ଟ ନମ୍ବର ଅଛି 5p minus q minus 2r ରୁ 3p minus 2q plus r ବିୟୋଗ କରିବା। ତାହେଲେ ବହିର ଡାଇରେକ୍ଟ ନମ୍ବର ଏଟା ଅନୁଶୀଳନୀ 6.3ର 2 ନମ୍ବର ଗ, 5p minus q minus 2r ରୁ 3p minus 2q plus r ବିୟୋଗ କରିବ। କିଏ କରିବ ଆସ। ପୂର୍ବାଶା ପଟ୍ଟନାୟକ ଆସ, ବିୟୋଗ କରିବ, ଠିକ ସେ କରିବ। ଆଗେ ବିୟୋଗ ଚିହ୍ନ ଦେଇକି ଲେଖ। ଅନ୍ୟମାନେ ତାକୁ ଚେକ୍ କର ସେ କ'ଣ କରୁଛି। ବଡ଼ ପାଟିରେ ପଢି ପଢି ଲେଖ।
5p minus q minus 2r bracket minus plus 3p minus 2p।
2p ନୁହଁ, 2q ସେଟା।
2q plus r।
ଆର୍। ଏବେ ବ୍ରାକେଟ ହଟେଇ ଦିଅ।
5p minus q minus 2r minus
3p
3p plus 2 2q minus r।
q Good, ବଢିଆ ହେଲା। ଏବେ p କୁ p ସହିତ ସଦୃଶ ପଦ ଏକାଠାନ କରିବ।
5p minus 3p plus minus q
plus 2q, q ସହିତ q।
Plus 2q plus minus 2r minus r।
5p minus 3p କେତେ ହେଲା?
2p।
Minus q plus 2q କେତେ ହେଲା?
Plus q।
Write down.
Minus 2r minus r minus 3r।
Good, ହେଇଗଲା। ଏବେ ଆଉ ଗୋଟେ ସେଭଳିଆ ବହିରୁ ଗୋଟେ ଡାଇରେକ୍ଟ ନମ୍ବରଟେ କରିବା।
ମୁଁ ଆସିବି।
ଏବେ ବହିର ଆଉ ଗୋଟେ ଡାଇରେକ୍ଟ ସେଇଭଳିଆ ନମ୍ବରଟେ, 7xy ସହିତ କେତେ ଯୋଗ କଲେ 3xy ହେବ? 7xy ସହ କେତେ ଯୋଗ କଲେ, କେତେ ଯୋଗ କଲେ 3xy ହେବ? 3xy ହେବ। ତାହେଲେ ଏଠି ପ୍ରଶ୍ନଟା ହେଉଛି x square minus 2xy plus 3y square ଅପେକ୍ଷା minus x square plus 5xy minus 2y square କେତେ ବେଶୀ? କେତେ ବେଶୀ? କେତେ ବେଶୀ? ତାହେଲେ କିଏ ବେଶୀ? ୟା ଅପେକ୍ଷା ଇଏ ବେଶୀ। ତାହେଲେ ସେକେଣ୍ଡ ଯେଉଁ ରାଶିମାଳା ଦେଇଛି ସେଇଟା ବେଶୀ। କେତେ ବେଶୀ ବାହାର କରିକି ଦେଖିବା। Minus x square plus 5xy, 5xy minus 2y square, ଏଇଟା ବେଶୀ ଅଛି, ଏଇଟାରୁ ମାଇନସ୍ କରିବା କାହାକୁ? X square minus 2xy plus 3y square। ବିୟୋଗ କରିଦେଲେ କେତେ ବେଶୀ ଜଣାପଡ଼ିଯିବ। ବୁଝିପାରିଲ? ମନେକର 7 ଅପେକ୍ଷା 15 କେତେ ବେଶୀ, ତାହେଲେ 15ରୁ 7 ବିୟୋଗ କରୁଛେ, ଏଠି ଠିକ୍ ସେଇଆ ହେବ। ତାହେଲେ ଯେଉଁଟା ବେଶୀ, ଏଇଟା ବେଶୀ, ଏଇଟାରୁ ବିୟୋଗ କରିବା। ତାହେଲେ minus x square plus 5xy minus 2y square, ବିୟୋଗ ଚିହ୍ନ ହଟିଯିବ, minus x square minus minus plus 2xy, ଇଏ minus plus minus 3y square। କିଏ ବୁଝିପାରିଲାନି ନା ବୁଝିହେଲା? କି ଦ୍ୱିତୀୟ ରାଶିମାଳାଟା ବେଶୀ, ତେଣୁ ଦ୍ୱିତୀୟରୁ ପ୍ରଥମଟାକୁ ବିୟୋଗ କରିଦେବା। ଏବେ ବିୟୋଗ ଚାଲିଛି। ମାଇନସ୍ ଏକ୍ସ ସ୍କୋୟାର, ଇଏ ଆସିଛି ମାଇନସ୍ ଏକ୍ସ ସ୍କୋୟାର, ସଦୃଶ ପଦ ଏକାଠାନ କରୁଛେ ଆମେ, ନାଇଁ କି? 5xy plus 2xy minus 2y square minus 3y square, ସବୁ ଏକାଠାନ ହେଇଗଲା। ଏବେ minus x square minus x square minus 2x square, 5xy plus 2xy 7xy, minus 2y square minus 3y square minus 5y square। ତାହେଲେ କେତେ ବେଶୀ? Minus 2x square plus 7xy minus 5x square y square ବେଶୀ। କ'ଣ ବୁଝିପାରିଲ? ତାହେଲେ ଅତଏବ ଲେଖିଦେଇପାରିବ, ଅତଏବ x square minus 2xy plus 3y କା ଅପେକ୍ଷା ଏଇଟା minus x square plus 5xy minus 2y square ଅପେକ୍ଷା, ମୁଁ ଖାଲି ଡ୍ୟାସ୍ ଲେଖିଦେଉଛି, ଏଟା ଲେଖୁନି, ଅପେକ୍ଷା ଏତିକି ବେଶୀ। କେତିକି? Minus 2x square plus 7xy minus 5y square ବେଶୀ। କ'ଣ ବୁଝିଲା ନା ନାହିଁ?
Yes, sir.
ୟା ପରେ 6.4 4କୁ ଆମେ ଯିବା। ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା 6.4, ଅଜ୍ଞାତ ରାଶି ବିଶିଷ୍ଟ ସରଳ ଏକଘାତୀ ସମୀକରଣ ଗୁଡ଼ିକୁ ବାଛିକି ଚିହ୍ନିକି ଲେଖିବା। ତାପରେ ପୁଣି ସରଳ ସମୀକରଣ ଗୁଡ଼ିକୁ ସମାଧାନ କରିବା। ତାହେଲେ ଆହୁରି ଆଗକୁ ଆଗକୁ ପଢ଼ିବା। ତାହେଲେ ତୁମମାନେ ଆଜି ବହୁତ ଭଲ ଭାବରେ ଏଇ ନମ୍ବର ସବୁ କଲ, ଘରେ ଆହୁରି ଅଧିକା ପ୍ରାକ୍ଟିସ୍ କରିବ। ୟା ପର କ୍ଲାସ୍ରେ ଆମେ ଏକଘାତୀ ସମୀକରଣ ଗୁଡ଼ିକୁ ଚିହ୍ନିବା। ତାହେଲେ ପିଲାମାନେ, ଆଜି ଆମେ ପାଠପଢ଼ା ଏଇଠି ରଖିବା।